ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନେକ ସମସ୍ୟା ଭିତରେ ରହିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସୀମାନ୍ତ ପଞ୍ଚାୟତ ଇଚ୍ଛାପୁର ଅଧୀନରେ ଥିବା ଗାଁ ଡିକି କୁଟୁଡ଼ି ପତର। ଅବ୍ୟବସ୍ଥା ଅଳନ୍ଦି ଭିତରେ ଛନ୍ଦି ହୋଇପଡ଼ିଛି ଏହି ଗାଁ। ସ୍ୱଚ୍ଛତା, ପରିବେଶ ସଚେତନତା ସହ ବାହ୍ୟ ଶୌଚମୁକ୍ତ, ମଦମୁକ୍ତ ଗ୍ରାମ ଭାବେ ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ ଏହି ଗାଁ। ଏହି ଗାଁର 60 ପରିବାରର 555 ଲୋକ ସଂଖ୍ୟାକୁ ଦୁଇଟି ନଳକୂପ ଥିବାବେଳେ ଗୋଟେ ନଳକୂପ 6 ମାସ ହେବ ବନ୍ଦ ଅଛି। ଆଉ ଗୋଟେ ନଳକୂପ ଉପରେ ନିର୍ଭର କରନ୍ତି ସମଗ୍ର ଗ୍ରାମବାସୀ। ସେପଟେ 1991 ମସିହାରେ ସ୍ଥାପିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 3 ଜଣ ଶିକ୍ଷକକୁ ଦୁଇଟି ଶ୍ରେଣୀକକ୍ଷ ଅଛି। ଖାଲି ସେତିକି ନୁହେଁ, ପ୍ରଳୟଙ୍କାରୀ ବନ୍ୟାରେ ରାସ୍ତା ଧୋଇଗଲା ପରେ ଆମ୍ବଦଳାରୁ 5 କିଲୋମିଟର ଡି କୁଟୁଡ଼ି ପଦର ଗାଁ ଏହାକୁ ସଂଯୋଗ କରିବା ସେତୁ ଭାଙ୍ଗିଗଲା ପରେ 8ରୁ 10ଟି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ରୋଗୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ 4 କିଲୋମିଟର ଭାରରେ ବୋହି ନେଲେ ଆମ୍ବୁଲାନ୍ସର ସୁବିଧା ମିଳୁଛି। ଏପରି ସମସ୍ୟାକୁ ନେଇ ଗ୍ରାମବାସୀମାନେ ପଞ୍ଚାୟତ ଅଭିଯୋଗ ଶିବିରରେ ଲିଖିତ ଅଭିଯୋଗ କରିଥିଲେ। ଆଉ କଲେକ୍ଟର ମହାଶୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି 10 ଦିନ ମଧ୍ୟରେ ଗାଁକୁ ଗମନାଗମନର ସୁବିଧା କରାଯିବ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା ବୋଲି କହିଛନ୍ତି ଗ୍ରାମବାସୀ। ନିଜସ୍ୱ ପ୍ରଚେଷ୍ଟା ଉଦ୍ୟମରେ ଗ୍ରାମବାସୀମାନେ ଗାଁଟିକୁ ସୁନ୍ଦର ଭାବେ ଗଢ଼ି ତୋଳିଥିଲେ ମଧ୍ୟ ସରକାରୀ ଉଦାସୀନତା କାରଣରୁ ସାଧାରଣରେ ମୌଳିକ ସୁବିଧା, ଶିକ୍ଷା, ପାନୀୟ ଜଳ ଓ ଗମନାଗମନ ଭଳି ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗ୍ରାମର ସମସ୍ୟା ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦେଇ ହେବ ନାହିଁ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।